ରାଜ୍ୟ ସରକାର କି ଭଳିଆ କାର୍ଯ୍ୟ କରୁଛନ୍ତି ବୋଧେ ରାଜ୍ୟବାସୀ ବା ଭାରତବର୍ଷର କିଏ ଜାଣିପାରୁନାହାନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତା ମୁହଁରେ ବି ଯଦି ଏମାନେ ତୁଣ୍ଡି ଲଗାଇବା ପାଇଁ ଚାହୁଁଛନ୍ତି ଅଫିସରଙ୍କ ମାଧ୍ୟମରେ, କି ଅଫିସରମାନେ କିଛି କହିବେ ନାହିଁ, ମନ୍ତ୍ରୀମାନେ ଟ୍ରାନ୍ସଫର ପୋଷ୍ଟିଂ କରିବେ ନାହିଁ, ଅଫିସରମାନେ ସସ୍ପେଣ୍ଡ କରିବେ, ତାହେଲେ ମୁଁ ଭାବୁଛି ଏ କେଉଁ ଭଳିଆ ଶାସନ ଚାଲୁଛି। ସେ ଯେଉଁଟା ରଜାଡ଼ି ଶାସନ, ଅନ୍ଧାଡ଼ି ଶାସନ, ଯେଉଁଭଳି ରାଜାମାନେ ଯାହାକୁ ଡିଏଫ୍, କାହାକୁ ଡିଏଫ୍ଓ କରିଦେଉଥିଲେ, କାହାକୁ କଲେକ୍ଟର କରୁଥିଲେ, କାହାକୁ ଏସ୍ପି କରିଦେଉଥିଲେ, ସେଇଭଳି ଭାବରେ ସରକାର ବିଭିନ୍ନ ସମୟରେ ବିଭିନ୍ନ ଅର୍ଡ଼ର ବାହାର କରୁଛନ୍ତି। କେବେ କହୁଛନ୍ତି ଅଫିସରମାନେ ଶାସନ କରିବେ, ସଚିବାଳୟ ଲେଖା ହେଇଛେ, ଏଗ୍ରି ମନ୍ତ୍ରୀ ମନ୍ତ୍ରାଳୟ ନ ଲେଖି ସଚିବାଳୟ ଲେଖା ହେଇଛି ଆମର ସେକ୍ରେଟେରିଏଟ୍ରେ। ଏବଂ ସେଇଭଳି ଭାବରେ ଆଜି ଓଡ଼ିଶାର ସମସ୍ତେ ଜାଣିଛୁ ଏବଂ ଭାରତବର୍ଷ ସମସ୍ତେ ଜାଣିଛୁ, ଅଫିସରମାନଙ୍କ ରାଜ୍ୟ ଚାଲିଛି ଓଡ଼ିଶାରେ। 5T ଆଲରେ ସିଡିଏମ୍ର ସସ୍ପେଣ୍ଡ କରୁଛନ୍ତି, ଅଫିସରମାନଙ୍କୁ ଦଣ୍ଡ ଦେଉଛନ୍ତି। ବେଲେ ଯେଉଁଭଳି ଭାବରେ ଓଟିଭି ଯିବା ପାଇଁ ମନା କରୁଛନ୍ତି, ଗୋଟେ ଗଣମାଧ୍ୟମକୁ ମନା କଲେ, ଏବେ ବାକି ଗଣମାଧ୍ୟମକୁ ମନା କଲେ, ଅଫିସରମାନଙ୍କୁ ମନା କରିବେ, ଏମ୍ଏଲ୍ଏମାନଙ୍କୁ ମନା କଲେ, ମନ୍ତ୍ରୀମାନଙ୍କୁ ମନା କଲେ, ତାହେଲେ କହିବ କିଏ? ଯାହା କରିବେ ଏ ଅଫିସରମାନେ କହିବେ, ମାତ୍ର 4-5 ଜଣ, ଆଉ କିଏ କହିବେ ନାହିଁ। ସେଥିପାଇଁ ଏ ସରକାର ବାହାରେ ଯେମିତି ରାଜପ୍ରସାଦରେ କ'ଣ ହେଉଛି ବାହାର ଲୋକ ଜାଣନ୍ତି ନାହିଁ, ସେଇଭଳି ଭାବରେ ରଜାଡ଼ି ଶାସନ, ଅନ୍ଧାଡ଼ି ଶାସନ ଚଲେଇଛନ୍ତି।